ମା, ମା।
ହଁ, ଗୋଟେ ମିନିଟ୍ ରହ ମା, ମୁଁ ଆସୁଛି।
ଠିକ୍ ଅଛି ମା, ମତେ କଲେଜ ଯିବାକୁ ଡେରି ହେଉଛି, ମୁଁ ଆସୁଛି।
ଆରେ ରହ, ଦିଟା ଇଟିଲି ଖାଇଦେଇ ଚାଲିଯିବୁ।
ନାଇଁ ନାଇଁ, ଦରକାର ନାହିଁ, ମୁଁ କଲେଜରେ ହିଁ ଖାଇଦେବି।
ନା ନା, ସେଠି ଖାଇବା ଦରକାର ନାହିଁ, ଚାଲ ତୁ ଘରେ ଖାଇକି ଯିବୁ। ବସ।
ହୁଁ। ମା, ମୋ ପାଇଁ ଟିକେ ପାଣି ନେଇକି ଆସ।
ହଁ ହଁ, ନଉଛି ନଉଛି।
ବାସ୍ ମା, ମୁଁ ଯାଉଛି।
ଆରେ ଯେତିକି ଦେଇଥିଲି ସେତିକି ଅଛି, ଖାଇକି ଯା।
ନାଇଁ ମା, ଟାଇମ୍ ହେଇଗଲାଣି।
ହୁଁ।
ମା, ଡେରି ହେଇଗଲାଣି, ମୁଁ ଯାଉଛି।
ହଁ ହଁ, ଦେଖିକି ଯିବୁ।
ହଁ।
ହୁଁ ହୁଁ ହୁଁ।
ହ୍ୟାଲୋ, କ'ଣ ହେଲା? ମୋ ଫୋନରୁ ଫୋନ କଲେ ତମେ ଉଠେଇବନି କି? ତୁମକୁ ପଇସା ଉଧାର ଦେଇକି ଫେରସ୍ତ ନେବାକୁ ନୂଆ ନମ୍ବରରୁ କଲ୍ କରିବାକୁ ପଡ଼ିବ କି?
ଆରେ ନା ନା, ଏମିତି କଥା ନାହିଁ, ମୁଁ ଜାଣିପାରିଲିନି।
ମୁଁ ଏମିତି ବହୁତ କାହାଣୀ ଶୁଣିଛି। ମୋ ପଇସା କେବେ ଫେରେଇବୁ ତୁ?
ଜଲ୍ଦି ଦେବା ପାଇଁ ମୁଁ ଚେଷ୍ଟା କରୁଛି।
2 ବର୍ଷ ହେଲାଣି ଏଇ କଥା ଚାଲିଛି। 5 ଲକ୍ଷ ଟଙ୍କା ଉଧାର ନେଇକି ସୁଧ ସହିତ ଏବେ 7 ଲକ୍ଷ ଟଙ୍କା ହେଇଗଲାଣି। ଏବେ ଯାଏ କିଛି ପଇସା ଫେରସ୍ତ ଦେଇନୁ ତୁ। ଏମିତି ହେଲେ ମୁଁ କ'ଣ କରିବି?
ଆଜ୍ଞା ନାହିଁ, ମତେ ଖାଲି ଗୋଟେ ମାସ ଦିଅନ୍ତୁ, ସୁଧ ମୂଳ ସହିତ ସବୁ ଫେରେଇ ଦେବି।
ଏ କାହାଣୀ ଆଉ କାହାକୁ ଯାଇ ଶୁଣା, ଠିକ ଅଛି? ତମକୁ ଏ ଗୋଟେ ହପ୍ତା ଟାଇମ ଦେଲି, ତାପରେ ମତେ ପୁରାକୁ ପୁରା ପଇସା ଫେରସ୍ତ କରିବାକୁ ପଡିବ। ଯଦି ନ ଦବ ତ ମୁଁ ତମକୁ କିଛି କରିବିନି। ତମ ଝିଅ ଏବେ ଏବେ କଲେଜ ଜଏନ୍ କରିଛି ନା, ତାକୁ ଉଠେଇକି ନେଇକି ଯିବି ମୁଁ। ଯେପର୍ଯ୍ୟନ୍ତ ତୁ ପଇସା ଫେରସ୍ତ କରିନୁ, ସେ ମୋ ସାଙ୍ଗରେ ରହିବ, ବାକି ତୋ ଇଚ୍ଛା।
କିଛି ବି କରିକି ଆପଣଙ୍କ ପଇସା ଫେରେଇ ଦେବି।
ପୁଣି ସେଇ କଥା କହୁଛୁ ତୁ? ମୋ ବିଷୟରେ କଣ ଭାବିକି ରଖିଛୁ ତୁ? ଆଁ, ବସ୍ ଗୋଟେ ହପ୍ତାର ଟାଇମ ଦେଇଛି, ତା ଭିତରେ ତୁ ପଇସା ଫେରସ୍ତ ନ କଲୁ ତ ପକ୍କା ତୋ ଝିଅକୁ ମୁଁ ଉଠେଇବି।
ଆରେ,
ଫୋନ ବନ୍ଦ କର।
ଅସୁବିଧା ସମୟରେ ୟାଠୁ ପଇସା ନେଇ ମୁଁ ବଡ଼ ଭୁଲ କରିଦେଲି। କରଜ ଗଳା କାଟିଦିଏ ଏମିତି ମୁଁ ଶୁଣିଥିଲି, ଏଇଟା ତ ସତ ଭଳିଆ ଲାଗୁଛି। ତା ଫୋନ୍ ଆସିଲେ ମତେ ଭାରି ଡର ଲାଗୁଛି। କହୁଛି ପୁଣି ମୋ ଝିଅକୁ ଉଠେଇ ନବ। ଏବେ ମୁଁ କଣ କରିବି? ଏ ଲୋକ ତ ଯେମିତି କହୁଛି ସେମିତି କରିବା ଭଳି ଲାଗୁଛି। ନ ଜାଣି ନ ଶୁଣି ୟାଠାରୁ କରଜ ମୁଁ କାହିଁକି ଆଣୁଥିଲି? ଗୋଟେ ସପ୍ତାହରେ ମୁଁ କେମିତି ଆ ପଇସା ଫେରେଇବି? ଇଏ ବିନା ଦରକାର ବେଳେ ଜମା ଫୋନ୍ ଉଠେଇବେନି।
କଣ ହେଲା, ତୁ କଲ୍ କରିଥିଲୁ? ଏଠି ବହୁତ ସାରା କାମ ଅଛି, ସେଥିପାଇଁ ଉଠେଇ ପାରିନଥିଲି। କହ, କଣ କାମ?
ଶୁଣିଲ ଟିକେ, ଆମେ ଯାଠାରୁ କରଜ ନେଇଥିଲୁ ସେ ଫୋନ୍ କରିଥିଲା। ସୁଧ ସହିତ ମିଶେଇ ସେ 7 ଲକ୍ଷ ଟଙ୍କା ଏବେ ନବାକୁ ଚାହୁଁଛି।
ସେ ତ ସେମିତି ହିଁ କହିବ। ଯେମିତି କରିକି କିଛି ପଇସା ଏକାଠି କରିକି ତାକୁ ଦେଇଦେ।
ହେଲେ ସେ କହୁଛି ସବୁ ପଇସା ତାର ଏବେ ହିଁ ଦରକାର, ନହେଲେ ସେ କହୁଥିଲା କି ଝିଅକୁ ନେଇଯିବ ବୋଲି।
ସେ ଏମିତି କହିଲା?
ହୁଁ, ମୁଁ ଭାବୁଥିଲି କ'ଣ ଆମେ ତୁରନ୍ତ ଯାଇ ପୋଲିସକୁ ଇନଫର୍ମ କରିବା?
ପୋଲିସ ଷ୍ଟେସନ ଯିବା ତ ଭୁଲ ଆମର ହେଇଯିବ। ଧନୀ ଲୋକଙ୍କୁ ପୋଲିସ ସବୁବେଳେ ସପୋର୍ଟ କରିବ। ସେ ପଇସା ଦେଇକି ଏ ପ୍ରୋବ୍ଲେମ ସେଟଲ କରିଦବ। ଇଏ ଆମ ପାଇଁ ଭଲ ହବନି।
ତାହେଲେ ଏବେ ଆମେ କ'ଣ କରିବା?
ମତେ ବି କିଛି ବୁଝା ପଡୁନି। ଗୋଟେ ହପ୍ତାହ ଭିତରେ 7 ଲକ୍ଷ ଟଙ୍କା କେମିତି ଏକାଠି କରିବି? ତୋ ପାଖରେ କିଛି ଗହଣା ଅଛି କି?
ସବୁ ସୁନା ଗହଣା ତ ବନ୍ଧା ପକେଇ ଦେଇଛି ନା।
ଠିକ ଅଛି, ଠିକ ଅଛି, କିଛି ଟାଇମ ଦେ ନା, ମତେ ବି କିଛି ଭାବିବାକୁ ପଡିବ।
ଠିକ ଅଛି, ହେଲେ ଆମ ପାଖରେ ସମୟ ନାହିଁ। ତମେ ଫଟାଫଟ କିଛି କର।
ହଁ, ଠିକ ଅଛି।
ହୁଁ। କିଛି ବୁଝି ହଉନି ମୁଁ ଏବେ କ'ଣ କରିବି। ଇଏ ବିଦେଶରେ ବସି ଆରାମସେ କଥା ହଉଛନ୍ତି, ଏଇଠି ମୁଁ ରହି ଅଯଥା ଟେନସନ ହଉଛି ନା। ବୁଝିପାରୁନି ମୁଁ ଏ କଥାକୁ କେମିତି କ'ଣ ସଲ୍ଭ କରିବି। ହେ ଭଗବାନ, ଆପଣ ମତେ ଟିକେ ରକ୍ଷା କରନ୍ତୁ। ହୁଁ।
ଆଜିଠୁ ଆପଣଙ୍କ ସବୁ କଷ୍ଟ ଦୂର ହେଇଯିବ। ଯଦି ମୁଁ ଆପଣଙ୍କ ଘରକୁ ଆସିବି, ଦୁନିଆର ସବୁ ଜିନିଷ ଆପଣଙ୍କୁ ମିଳିଯିବ। ଯଦି ସେମିତିଆ ଭାଗ୍ୟ ଆପଣ ଚାହୁଁଛନ୍ତି, ତାହେଲେ ମୋ ନମ୍ବରରେ ସମ୍ପର୍କ କରନ୍ତୁ।
କ'ଣ ଏ ବାବାଜୀକୁ ମୁଁ ମୋ ଘରକୁ ଡାକିବି? ସେ କ'ଣ ଏମିତି କହିଲେ ତାଙ୍କ ଆସିବାରେ ମୋ ଭାଗ୍ୟ ଖୋଲିଯିବ? ଯଦି ତାଙ୍କ ଆସିବାରେ ମୋ ଟେନସନ ସମାଧାନ ହେଇଯିବ, ତାହେଲେ ଭଲ ହବ ନା? ତାହେଲେ ଠିକ ଅଛି, ଏଇ ନମ୍ବରକୁ କଲ୍ କରି ମୁଁ ତାଙ୍କୁ ଘରକୁ ଡାକିବି। ହ୍ୟାଲୋ।
ନମସ୍କାର, ମୁଁ ସ୍ୱାମୀ ନିତ୍ୟାନନ୍ଦ କହୁଛି। ଆପଣ କିଏ?
ଆଜ୍ଞା ବାବା, ମୋ ନାଁ ବୈଶାଳୀ।
କୁହନ୍ତୁ, ଆପଣଙ୍କ ସମସ୍ୟା କ'ଣ କହୁନାହାନ୍ତି?
ମୋର ଚିନ୍ତାକୁ ମୁଁ ଫୋନରେ କହିପାରିବିନି। କ'ଣ ମୁଁ ଆପଣଙ୍କୁ ଦେଖା କରିପାରିବି?
ନାଇଁ ମା, ମତେ ଭେଟିବା ପାଇଁ ଏତେ ଦୂର ଆସିବା ଦରକାର ନାହିଁ। ମୁଁ ନିଜେ ଆସିବି। ମୁଁ ଆପଣଙ୍କ ଘରକୁ ଆସିଗଲେ ଆପଣଙ୍କ ସବୁ ସମସ୍ୟା ଦୂର ହେଇଯିବ।
ଆଜ୍ଞା ଠିକ ଅଛି ବାବା, ଆପଣ ଆସନ୍ତୁ।
ଆପଣଙ୍କ ଘରର ଆଡ୍ରେସ୍ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠେଇଦେବେ, ମୁଁ ପହଞ୍ଚିଯିବି ଆପଣଙ୍କ ଘରେ।
ଆଜ୍ଞା ବାବା, ଏବେ ମୁଁ ପଠେଇ ଦଉଛି।
ଠିକ ଅଛି।
ବାବା, ଆପଣ?
ହଁ, ମୁଁ ଆପଣଙ୍କ ଆଡ୍ରେସ୍ ଖୋଜିକି ପାଇଗଲି। ଆପଣ ମୋତେ ଏମିତି ବାହାରେ ଛିଡ଼ା କରିବେ?
ଆଜ୍ଞା କ୍ଷମା କରନ୍ତୁ, ଭିତରକୁ ଆସନ୍ତୁ। ଆସନ୍ତୁ ଆଜ୍ଞା, ଏଇଠି ବସନ୍ତୁ। ମୁଁ ଆପଣଙ୍କ ପାଇଁ କିଛି ପିଇବା ପାଇଁ ଆଣିବି?
ଯଦି ଥଣ୍ଡା ପାଣି ଅଛି ତାହେଲେ ଟିକେ ନେଇକି ଆସନ୍ତୁ।
ହଁ ହଁ, ନିଅନ୍ତୁ ଆଜ୍ଞା।
ବାହାରେ ଯେତିକି ଗରମ ହଉଛି ନା, ଆପଣ ଥଣ୍ଡା ପାଣି ଦେଇକି ଖୁସି କରିଦେଲେ। କୁହନ୍ତୁ, ଆପଣଙ୍କ ସମସ୍ୟା କ'ଣ?
ଆଜ୍ଞା ବାବା, ମୁଁ ବହୁତ ବଡ଼ ଟେନସନରେ ଅଛି।
ପ୍ରଥମେ ଆପଣ ଏଠି ଆସି ବସନ୍ତୁ ନା।
ମୁଁ ଏଇଠି ଠିକ ଅଛି, ମୁଁ ଛିଡ଼ା ହେଇଛି।
ମୁଁ କିଛି ମନେ କରିବିନି, ଆପଣ ବସନ୍ତୁ ନା।
ହଁ, ବସୁଛି।
ଆପଣଙ୍କୁ ଦେଖିକି ଜଣାପଡୁଛି ଆପଣ ବଡ଼ ସମସ୍ୟାରେ ଅଛନ୍ତି। ହେଲେ ଆପଣ ବହୁତ ବଡ଼ ସମସ୍ୟା ବୋଲି କହିଥିଲେ ନା, ଆପଣ ଯଦି ସବୁ ଖୋଲିକି କହିବେ ତାହେଲେ ମୁଁ ତା ନିବାରଣ କରିପାରିବି। କୁହନ୍ତୁ।
ବାବା, ଏଇ ଘରକୁ ଆମେ ଜଣେ ଜଣାଶୁଣା ଲୋକଠାରୁ ପଇସା ଆଣି ବନେଇଥିଲୁ। କିଛି ଲୋକମାନଙ୍କ ପଇସା ଶୁଝି ଦେଇଛୁ, କେବଳ ଗୋଟିଏ ଲୋକର ପଇସା ବାକି ରହିଯାଇଛି। ସେ ଏବେ ଆମକୁ ବହୁତ ହଇରାଣ କରୁଛି।
ଯିଏ ପଇସା ଆପଣଙ୍କୁ ଦେଇଛି ତାକୁ ମୁକ କରିଦେବି ନା ସବୁଦିନ ପାଇଁ ଶାନ୍ତ କରିଦେବି ତାକୁ? ନହେଲେ ଆପଣଙ୍କୁ ସମ୍ପତ୍ତି ମିଳିବ ଏମିତି କରିଦେବି?
ନା ନା, ତାଙ୍କର କିଛି କରିବା ଦରକାର ନାହିଁ। ଆଉ ହଁ, ଏବେ କିଛି ଆପଣ କହୁଥିଲେ ନା? ହଁ ହଁ, ସମ୍ପତ୍ତି ବିଷୟରେ କିଛି କହୁଥିଲେ ନା, ସେଇଟା କ'ଣ କେମିତି?
ପ୍ରତ୍ୟେକ ବ୍ୟକ୍ତି ମୁଣ୍ଡରେ ଗୋଟେ ସମ୍ପତ୍ତି ଲେଖା ହେଇଥାଏ, କିନ୍ତୁ ସମସ୍ତଙ୍କୁ ୟା ଉପରେ ଜ୍ଞାନ ହିଁ ନଥାଏ। ଏବେ ଆପଣଙ୍କୁ ସମ୍ପତ୍ତି ମିଳିବାର ସମୟ ଆସିଯାଇଛି। ଆପଣଙ୍କ ସମ୍ପତ୍ତି କୋଉଠି ଅଛି ସେଇଟା ଖୋଜିବା ଦ୍ୱାରା ସେ ଆମକୁ ମିଳିଯିବ।
ଏମିତି ହେବ କି? ଯାହା କହୁଛନ୍ତି ସେମିତି ସତ?
ହଁ, ସତ କହୁଛି। ଆପଣଙ୍କୁ ମିଛ କହିଲେ ମତେ କ'ଣ ମିଳିବ, ଆପଣ କୁହନ୍ତୁ?
ଏଇ ସମ୍ପତ୍ତିକୁ ପାଇବାକୁ ହେଲେ ମତେ କ'ଣ କରିବାକୁ ପଡ଼ିବ?
ଗୋଟେ ପୂଜା କରିବାକୁ ପଡ଼ିବ।
ଆଜ୍ଞା ଠିକ ଅଛି, ଏମିତି ହିଁ କରିବି।
ଏ ପୂଜା ଏତେ ସହଜରେ ହେଇପାରିବନି ଜମା। ମତେ 3 ଦିନ ଆପଣଙ୍କ ଘରେ ରହିବାକୁ ପଡ଼ିବ। ସବୁ ରାତିରେ ପୂଜା କରିବାକୁ ହବ, ଆଉ ତୃତୀୟ ରାତିରେ ବହୁତ ବଡ଼ ପୂଜା ହବ।
ଆଉ ସେଇଟା କଲା ପରେ ସେ ସମ୍ପତ୍ତି ଆପଣଙ୍କୁ ମିଳିଯିବ।
ଠିକ୍ ଅଛି ବାବା, ଆପଣ ଯେଉଁ ପୂଜା କରିବାକୁ ଚାହୁଁଛନ୍ତି ତାର ବ୍ୟବସ୍ଥା ହେଇଯିବ।
ହୁଁ, ଶୀଘ୍ର କର।
ଠିକ୍ ଅଛି ବାବାଜୀ, ଆପଣ ଟିକେ ଜଳଖିଆ ଖାଆନ୍ତୁ ନା।
ଜଳଖିଆ କ'ଣ ଅଛି?
ଇଡଲି ବନେଇଥିଲି ଆଜ୍ଞା।
ଠିକ୍ ଅଛି, ମୋତେ 2ଟା ଇଟଲି ଦେଇଦିଅ।
ଠିକ୍ ଅଛି ବାବା, ଏବେ ମୁଁ ନେଇ ଆସୁଛି।
ଜଲ୍ଦି ନେଇକି ଆସ, ମୋତେ ପ୍ରବଳ ଭୋକ ହଉଛି ମା।
ନିଅନ୍ତୁ ବାବା, ଖାଆନ୍ତୁ।
ହଁ। ହୁଁ, ଇଟଲି ପୁରା ନରମ ହେଇଛି।
ଧନ୍ୟବାଦ ଆଜ୍ଞା।
ହୁଁ।
ଆଉ ଗୋଟେ ଇଡଲି ଆଣିବି କି?
ନାଇଁ ନାଇଁ, ଏତିକି ଯଥେଷ୍ଟ।
କ'ଣ ହେଲା ଆଜ୍ଞା, ଇଡଲି ଭଲ ଲାଗିଲାନି କି?
ନାଇଁ ନାଇଁ, ଆପଣଙ୍କ ହାତ ତିଆରି ଇଡଲି କେମିତି ଭଲ ଲାଗିବନି? ବହୁତ ସ୍ୱାଦିଷ୍ଟ ହେଇଛି। କିନ୍ତୁ ମୁଁ ସକାଳୁ 2ଟା ହିଁ ଇଡଲି ଖାଏ, ଟିକେ ଡାଏଟ୍ କରେ ତ।
ତାହେଲେ ଠିକ୍ ଅଛି ବାବା।
ହଁ, ସିଏ ତ ଠିକ୍ ଅଛି। ଆପଣ ଖାଇଦେଲେ କି?
ନାଇଁ, ଏବେ ଖାଇନି।
ଏଯାଏ ଖାଇନାହାନ୍ତି? ସମୟ 10ଟା ହେଲାଣି ପରା। ସମୟରେ ଖାଇବା କଥା, ନହେଲେ ଦେହ ଖରାପ ହେଇଯିବ।
ଠିକ୍ ଅଛି ଆଜ୍ଞା, ମୁଁ ଏବେ ଖାଇନେବି।
ହୁଁ, ଠିକ୍ ଅଛି, ମୁଁ ହାତ ଧୋଇକି ସୋଫାରେ ବସିଯିବି। ଆପଣ ଖାଇସାରିଲା ପରେ ସେଠିକି ଆସିବେ।
ହଁ ଆଜ୍ଞା।
ହୁଁ।